ସାହୁ, ଫ୍ରେଣ୍ଡସ୍ ଗ୍ରୁପର ସଭାପତି।
ଗତକାଲି କ'ଣ ହେଇଥିଲା ଯେଉଁ ଟ୍ରେନରେ ଆକ୍ସିଡେଣ୍ଟ ଜଣେ ପଡ଼ିଥିଲେ, ତାକୁ ନେଇକି ଆସିଥିଲେ, କ'ଣ କହିବେ?
କାଲି ସକାଳେ ମୋତେ ଫୋନ୍ କଲେ, ଆମର ସେ ଗାଁର ଗୋଟେ ଯୁବକ ଫୋନ୍ କଲେ ଯେ ରଶ୍ମି ଭାଇ, ଟ୍ରେନରୁ ଖସି ପଡ଼ିଛି ଜଣେ ଲୋକ। ତ ଆମେ ତୁରନ୍ତ ଆସି ଫ୍ରେଣ୍ଡସ୍ ପରିବାର ପହଞ୍ଚିଥିଲୁ। ଆସି ଆମ୍ବୁଲାନ୍ସ ଦ୍ୱାରା ଡକେଇକି ତାକୁ ଭଦ୍ରକ ମେଡ଼ିକାଲ ଆଣିଥିଲୁ। ଆଣିଲା ପରେ ଯାଉ ଚିକିତ୍ସା ହେଲା। ଚିକିତ୍ସା ହେଲା ପରେ ତାଙ୍କ ପ୍ୟାଣ୍ଟରୁ ଗୋଟେ ମୋବାଇଲଟେ ବାହାରିଥିଲା। ତାଙ୍କ ଯୋଗାଯୋଗ କରିଥିଲୁ। ସେ କଲିକତାରୁ ଦୂରରୁ, 100 କିଲୋମିଟର ଦୂରରୁ ତାଙ୍କ ଘର। ଯାଉ ଯୋଗାଯୋଗ କଲା ପରେ ଆଜି ଆସି ପହଞ୍ଚି, ତାଙ୍କ ଘର ଲୋକ ଆସି ପହଞ୍ଚିଛନ୍ତି। ଆଉ ଲୋକ ମଧ୍ୟ ଭଲ ଅଛି, ଭଗବାନ ଦ୍ୱାରା ବହୁତ ଶୀଘ୍ର ଭଲ ହେଇଯାଉ। ଆଉ ତାଙ୍କ ସହିତ ଯୋଗାଯୋଗ କଲି, ତାଙ୍କ ପରିବାର ବି ଆସିଛନ୍ତି। ସେ ଆଜି ନେଇଯିବେ ବୋଲି କହୁଛନ୍ତି। ଆମ୍ବୁଲାନ୍ସ ଡାକିଛନ୍ତି, ଯଦି ଆଜି ଆସିବେ ସେ ନେଇଯିବେ ବୋଲି ଆଜି ବାହାରିଛନ୍ତି। ସିଚୁଏସନ୍ ପୁରା ବେକାର। ତାଙ୍କ ରକ୍ତାକ୍ତ ମୁହଁ ପୁରା ଥିଲା, ଗୋଡ଼ କତୁରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ରକ୍ତ ହିଁ ଭାସୁଥିଲା। ଆଉ ଯାହା ହଉ, ଭଗବାନ ଦ୍ୱାରା କିଛି ବେଶୀ କିଛି ହେଇନି, ଖାଲି ଯାହା ଫ୍ରଣ୍ଟ ଉପରେ ଯାହା ହେଇଛି, ମୁଣ୍ଡ ଫୁଣ୍ଡ କିଛି ବେଶୀ ମାଡ଼ ହେଇନି। କିନ୍ତୁ ମୁହଁର ଅବସ୍ଥା, ଗୋଡ଼ର ଅବସ୍ଥା କିଛି ନାହିଁ କହିତେ। ଭଗବାନ ଦ୍ୱାରା ଭଲ ହେଇଯାଉ।
नमस्कार, मैं दिनेश टुडू और रसीम भाई को बहुत बहुत धन्यवाद, उसका टीम को भी। हम लोग अभी यहाँ से जा रहे हैं भद्रक मेडिकल से।
तुमका घर किधर है?
मेरा घर पुरुलिया, वेस्ट बंगाल पुरुलिया पे।
अभी घर जा रहे हैं?
हाँ, अभी।
आपका पेशेंट ठीक है?
हाँ, ठीक है।